ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ସଂଖ୍ୟାମାନଙ୍କୁ ଜାଣିବା। ତୁମେମାନେ 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କକୁ ବ୍ୟବହାର କରି ବିଭିନ୍ନ ପ୍ରକାର ସଂଖ୍ୟା ଗଠନ କରିଥାଅ। ବର୍ତ୍ତମାନ ଏହି ସଂଖ୍ୟା ଗୁଡ଼ିକୁ ଦେଖ। ଏଗୁଡ଼ିକ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 1 ହେଉଛି ସବୁଠାରୁ କ୍ଷୁଦ୍ରତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 9 ହେଉଛି ସବୁଠାରୁ ବୃହତ୍ତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଏହି ସଂଖ୍ୟା ଗୁଡ଼ିକୁ ଦେଖ। ଏଗୁଡ଼ିକ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 10 ହେଉଛି ସବୁଠାରୁ କ୍ଷୁଦ୍ରତମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 99 ହେଉଛି ସବୁଠାରୁ ବୃହତ୍ତମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଏହି ସଂଖ୍ୟା ଗୁଡ଼ିକୁ ଦେଖ। ଏଗୁଡ଼ିକ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 100 ହେଉଛି କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 999 ହେଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଦେଖ। 1000 ହେଉଛି ସବୁଠାରୁ କ୍ଷୁଦ୍ରତମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। 9999 ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବର୍ତ୍ତମାନ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଦେଖ। ସବୁଠାରୁ କ୍ଷୁଦ୍ରତମ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10,000 ଏବଂ ବୃହତ୍ତମ ସଂଖ୍ୟା ହେଉଛି 99,999। ଏହି ସଂଖ୍ୟା ଗୁଡ଼ିକୁ ଦେଖ। ଏଗୁଡ଼ିକ ହେଉଛି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁଠାରୁ କ୍ଷୁଦ୍ରତମ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1 ଲକ୍ଷ ଏବଂ ବୃହତ୍ତମ ସଂଖ୍ୟା ହେଉଛି 9,99,999। ସେହିପରି ଦେଖ, ଏଗୁଡ଼ିକ ହେଉଛି ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। ସାତ ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 10 ଲକ୍ଷ। ବୃହତ୍ତମ ସଂଖ୍ୟା ହେଉଛି 99,99,999। ସେହିପରି ଦେଖ, ଏଗୁଡ଼ିକ ହେଉଛି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଠ ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? 1 କୋଟି। ବୃହତ୍ତମ ସଂଖ୍ୟା କେତେ? 9,99,99,999। ତାହେଲେ ତୁମେ ଜାଣିପାରିଲ ବିଭିନ୍ନ ପ୍ରକାର ସଂଖ୍ୟା ଗୁଡ଼ିକ। ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଯେପରି ତୁମେ ବିଦ୍ୟାଳୟକୁ ଆସିବା ସମୟରେ ଘଣ୍ଟାରେ ସମୟ ଦେଖିଥାଅ, ରାସ୍ତାର ବାଟ ଚାଲିଲା ବେଳେ ଦୂରତା ମାପିଥାଅ, ଦୋକାନକୁ ଗଲାବେଳେ ପଇସା ହିସାବ କରିଥାଅ କିମ୍ବା ଓଜନର ମାପ ସଂଖ୍ୟା ହିସାବରେ କରିଥାଅ, ଘର ତିଆରି କରିବା ସମୟରେ ଆବଶ୍ୟକ ଇଟା ସଂଖ୍ୟା ହେଉ କିମ୍ବା ଜିଲ୍ଲାର ଲୋକ ସଂଖ୍ୟା ଜାଣିବା ପାଇଁ ଏହି ସଂଖ୍ୟା ଗୁଡ଼ିକୁ ବ୍ୟବହାର କରାଯାଇଥାଏ। ତାହେଲେ ତୁମେ ସଂଖ୍ୟା ଗୁଡ଼ିକ ବ୍ୟବହାର କରିବା ସମୟରେ ଆମେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ମଧ୍ୟ ପରିଚିତ ହେଇଛେ। 1 କୋଟି ହେଉଛି ଏକରେ ସାତଟି ଶୂନ। ବର୍ତ୍ତମାନ ଏଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ଯେତେବେଳେ ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କରୁଛନ୍ତି, ଯୋଗ କଲେ କ'ଣ ପାଇଲେ? 10 ପାଇଲେ। 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99। 99ରେ ଯେତେବେଳେ ଏକ ଯୋଗ କଲେ କେତେ ଆସିଲା? 100। 100 ହେଉଛି କ'ଣ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। 999ରେ ଏକ ଯୋଗ କଲେ କେତେ ଆସିବ? 1000। 1000ଟା କ'ଣ ହବ ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9999। ସେଥିରେ ଯେତେବେଳେ ଆମେ ଏକ ଯୋଗ କରିବା, ଆମେ ପାଇବା କେତେ ନା 10,000, ଅର୍ଥାତ୍ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଦେଖ, ଯେତେବେଳେ ତୁମେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କରୁଛ, ତାହେଲେ ତୁମେ ପାଇଲ କେତେ ନା 1 ଲକ୍ଷ। ବା ସେଇଟା ହେଉଛି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ତୁମେ ଏଥିରୁ କ'ଣ ଜାଣିଲ? ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ତା ପରବର୍ତ୍ତୀ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇଲ। ଯେପରି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବ। ବର୍ତ୍ତମାନ ଏଇ ସାରଣୀଟିକୁ ଦେଖ। ଏଥିରେ ଆମେ ଜାଣିପାରିବୁ ତୁମର ଗୋଟେ ଶହରେ କେତେଟା ଦଶ ଅଛି। ଦେଖ, ଯେତେବେଳେ ତୁମେ 100 ଆରମ୍ଭ କରୁଛ, 10, 10, 10, ଏହିପରି ଯେତେବେଳେ 10ଟି ଦଶକୁ ଯେତେବେଳେ ମିଶଉଛ, ତାହେଲେ ତୁମେ ପାଉଛ କେତେ? 100। ତେଣୁ ଆମେ 10ଟି ଦଶ କହିବା। ସେହିପରି କହିଲ ପିଲେ, 1000 କେତୋଟି ଶହେ ଅଛି? 100, 100, 100। ଯେତେବେଳେ ଆମେ 10ଟି ଶହ ନେବା, ତାହେଲେ ଆମେ ପାଇବା 1000। କହିଲ ପିଲେ, 10 ଟଙ୍କିଆ ନୋଟ କେତେଟା ନେଲେ 1000 ଟଙ୍କା ହବ କହିଲ? 100ଟି ଯେତେବେଳେ ଆମେ 10 ଟଙ୍କିଆ ନୋଟ ନେବା, ତାହେଲେ 1000 ହବ। ସେହିପରି କହିଲ ପିଲେ, 1 ଲକ୍ଷରେ କେତେ ହଜାର ଅଛି? ହଜାରେ ହଜାରେ। ଯେତେବେଳେ ତୁମେ 100ଟି ହଜାର ନେବ, ତାହେଲେ 1 ଲକ୍ଷ ହେବ। କହିଲ, 1 କୋଟି କେତେ ଲକ୍ଷ? ତୁମେ ଯେତେବେଳେ ଲକ୍ଷ ଲକ୍ଷ ନେବ, ତାହେଲେ 100ଟି ଲକ୍ଷ ନେଲେ 1 କୋଟି ହେବ। ତୁମେ ଦେଖ, 1 କୋଟି କେତେଟା ଶୂନ ଅଛି? ଏକ ପରେ ସାତଟା ଶୂନ ଅଛି। ଆମର ଲକ୍ଷ ଦରକାର ମାନେ ଆମର ପାଞ୍ଚଟି ପରେ ହେବ। ତେଣୁ ପାଞ୍ଚଟି ପରେ କମା ଦେଲେ କେତେ ହେଉଛି ନା 100 ରହିଲା। ତେଣୁ 100 ଲକ୍ଷ। କହିଲ, 1 କୋଟି କେତେ ହଜାର? ତାହେଲେ ତୁମେ କ'ଣ କରିବ? 1 କୋଟିରେ କେତେଟା ଶୂନ ଅଛି? ସାତଟା ଶୂନ ଅଛି। ତୁମେ ହଜାର ପଚରା ହେଇଛି, ତେଣୁ ହଜାର ପରେ ତିନିଟା ଅଙ୍କ ପରେ ଏକ, ଦଶ, ଶହ, ତାପରେ ହଜାର ହେଲା, କମା ଦିଅ। ତାହେଲେ କେତେ ରହିଲା ନା 10,000 ହଜାର। ତେଣୁ 10,000 ଯଦି ହଜାର ନେବ, ତାହେଲେ ତୁମର ହବ 1 କୋଟି। କହିଲ ଦେଖି, 1000 କେତେ ଶହ ହବ? ତାହେଲେ ଦେଖ, ହଜାରରେ କେତେଟା ଶୂନ ଅଛି? ତିନୋଟି ଶୂନ ଅଛି। ତମର 100 ମାନେ ଦୁଇଟା ଶୂନ। ଦୁଇଟା ଶୂନ ପରେ ତୁମର ତାପରେ 10 ରହିଲା, ତେଣୁ 10ଟି ଶହେ। ବର୍ତ୍ତମାନ ଏଇ ସ୍ଥାନୀୟ ମାନ ସାରଣୀଟିକୁ ଲକ୍ଷ୍ୟ କର। ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଯେତେବେଳେ ତୁମେ ବଡ଼ ସଂଖ୍ୟାଟିକୁ ଏହି ସ୍ଥାନୀୟ ମାନ ସାରଣୀରେ ସଜାଅ, ଡାହାଣରୁ ବାମକୁ ସଜାଅ ଏବଂ ପ୍ରତ୍ୟେକ ସ୍ଥାନର ଅଙ୍କର ମୂଲ୍ୟ ଗୁଡ଼ିକୁ ତ ଆମେ ଜାଣିବା। ଯେଉଁ ଅଙ୍କଟି ଏକକ ଘରେ ରହିବ, ତାର ମୂଲ୍ୟ ହେବ 1। ଯଦି 4 ରହିବ, ତାର ମୂଲ୍ୟ 4 1। ଯେତେବେଳେ ଦଶ ଘରେ ଯେଉଁ ଅଙ୍କଟି ରହିବ, ତାର ମୂଲ୍ୟ ହେବ 10। ଯଦି 5 ରହିଲା, 5 ଗୁଣ 10 50। ଶହକ ଘରେ ଯେଉଁ ଅଙ୍କଟି ରହିବ, ତାର ମୂଲ୍ୟ ହେଉଛି ଶହ। ତେଣୁ ତାର ଅଙ୍କଟିର ଯଦି 7 ରହିଲା, ତାର ମୂଲ୍ୟ ହେବ 700। ହଜାର ଘରର ଅଙ୍କର ମୂଲ୍ୟ କେତେ? 1000। ତେଣୁ ଯଦି ତୁମର 8 ରହିବ ହଜାର ଘରେ, ତାହେଲେ ତାର ମୂଲ୍ୟ କେତେ ହେବ? 8000। ଅୟୁତ ଘରେ ଯେଉଁ ଅଙ୍କଟି ରହିବ, ତାର ମୂଲ୍ୟ ହେବ କେତେ? 1 ଅୟୁତ। ତେଣୁ ଅୟୁତ ଅର୍ଥ ଯେତେବେଳେ ତୁମର 7 ସେଇ ଘରେ ଅଙ୍କଟି ରହିବ, ତାହେଲେ 7 ଅୟୁତ। ତେଣୁ 7 ଗୁଣନ 10,000। ଯେତେବେଳେ ଲକ୍ଷ ଘରେ ତୁମର ଅଙ୍କଟି ରହିବ, ଯେଉଁ ଅଙ୍କଟି, ତାର ମୂଲ୍ୟ ହେବ 1 ଲକ୍ଷ। ତେଣୁ ତୁମର ଯଦି 8 ରହିଲା, ତାହେଲେ 8 ଲକ୍ଷ। ସେହିପରି ନିୟୁତ ଘରେ ଯେଉଁ ଅଙ୍କଟି ରହିବ, ତାର ମୂଲ୍ୟ ହେବ ନିୟୁତ। ତେଣୁ 5 ରହିଲେ 5 ନିୟୁତ। ସେହିପରି କୋଟି ଘରେ ଯେଉଁ ଅଙ୍କଟି ରହିବ, ତାର ମୂଲ୍ୟ ହେବ କୋଟି। ତେଣୁ 7 ରହିଲେ 7 କୋଟି। ତାହେଲେ ତୁମେ ଜାଣିପାରିଲ, ପ୍ରତ୍ୟେକ ସ୍ଥାନୀୟ ମାନ ସାରଣୀରେ ଯେଉଁ ସ୍ଥାନରେ ଯେଉଁ ଅଙ୍କଟି ରହିଥିବ, ତାର ମୂଲ୍ୟ ସେଇ ମୂଲ୍ୟଟି ହେବ।